ମାରିଦେବି ତତେ ଆଜି।
ତାକୁ ଦଣ୍ଡ ଦେବାର ଅଧିକାର ତୋର ନାହିଁ। ତା କଥା ଆଇନ ବୁଝିବ। ଆଉ ନିଜକୁ ଧିକ୍କାର କରିଲେ ଗୋଟେ ଅମଣିଷ ପଶୁକୁ ତୁ ପାଳି ପୋଷି ବଡ଼ କରୁଛୁ। ଆବେ।
ଟିକେ ରହିଯାଆନ୍ତୁ ପୋଲିସ ବାବୁ। ଜୀବନ ଭରି ନୀତି ଆଦର୍ଶର କଥା କହିଥିବା ମଣିଷଟାରୁ ମୁଁ ଆଜି ସତ କଥା ଶୁଣିବାକୁ ଚାହୁଁଛି। ଯୋଉ ମୁହଁରେ ସତ କଥା କହି ମିଛ ମଣିଷ ପଣିଆର ମାୟା ଜାଲ ସୃଷ୍ଟି କରିଥିବ, ସେ ମୁହଁରୁ ମୁଁ ଆଜି ତାଠୁ ସତ କଥା ଶୁଣିବାକୁ ଚାହୁଁଛି। ସତ କହ, ଆରେ ସତ କହ।
ସତ କଥା କହିବି ବାପା, କୋଉ ସତ କଥା କହିବି ମୁଁ? ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତା। ଏଇ କଥା ପଦକ ଜଣକ ପାଇଁ ସତ ହେଇଥିଲା, ଆଉ ଜଣକ ପାଇଁ ପୁରା ମିଛ ହେଇଯାଇଥିଲା।
ଏଇ, ତାହେଲେ ତୁ କଣ କହିବାକୁ ଚାହୁଁଛ ମଣିଷ?
ସେଦିନ କଣ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା ଚରିତ୍ରହୀନ ହେଇଯାଇଥିଲେ ବାପା? ବରଂ ଇନ୍ଦ୍ରଙ୍କ ଚାଲବାଜି ତାକୁ ଚରିତ୍ରହୀନା ସଜେଇ ଦେଇଥିଲା। ବେଳେବେଳେ ଏଠି ଦୋଷ ନ କରି ବି ଦୋଷୀ ହେଇଥାନ୍ତି ବାପା, ଭୁଲ ନ କରି ପ୍ରାୟଶ୍ଚିତ କରିବାକୁ ବାଧ୍ୟ ହେଇଥାନ୍ତି।
ଆରେ ତୁ ଯଦି ନିର୍ଦ୍ଦୋଷ, ସମସ୍ତଙ୍କ ଆଗେ ଚିତ୍କାର କରି କହିଲୁନି ତୁ ନିର୍ଦ୍ଦୋଷ ବୋଲି?
ସେ ଭାଗ୍ୟ ମୋର କଣ ଅଛି ବାପା? ଆପଣ ମୋ ଭୁଲ ପାଇଁ ମତେ ଗାଳି ଦିଅନ୍ତୁ, ଧିକ୍କାର କରନ୍ତୁ, ଘୃଣାରେ ମୋ ଉପରୁ ଛେପ ପକାନ୍ତୁ, ହେଲେ ଏମିତି ଭାବନା କେବେ ମନରେ ଆଣିବନି ବାପା। ରାସ୍ତା କଡ଼ରେ ପଡ଼ିଥିବା ସବୁ ଅନାଥ ଗୁଡାକ ଛୋଟରୁ ବଡ଼ ହେଇଗଲେ ସେମାନେ ଅମଣିଷ ପଶୁ ହେଇଯିବେ। ଏମିତି ଭାବନା ଯଦି ତମେ ମନରେ ଆଣିବ ନା, ତାହେଲେ ସବୁ ଛୋଟ ଅନାଥ ଶିଶୁ ଗୁଡାକ ବଡ଼ ହବା ପୂର୍ବରୁ ସମସ୍ତେ ଆଖି ବନ୍ଦ କରିଦେବେ ବାପା। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଏମିତି ଭାବନା ତମେ ମନରେ କେବେ ଆଣିବନି ବାପା, ଏମିତି ଭାବନା ମନରେ କେବେ ଆଣିବନି ତମେ।
ଦେଖେଇବୁ, ଚାଲ ଚାଲ ରେ, ଚାଲ।
ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ପ୍ରମାଣ। ଆଲ୍ଲାର ସେ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। ରାଜାଜୀ କହେ।